ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଦିନରେ ଆମେ ସମସ୍ତେ କିପରି ଅଧିକାରୁ ଅଧିକା ପଇସା ରୋଜଗାର କରିବା, ଅଧିକା ପଇସା ରୋଜଗାର କରି କିଭଳି ଭାବରେ ଧନୀ ହେବା, ସେଥିପାଇଁ ବହୁତ ଦୃଷ୍ଟି ଦେଉଛନ୍ତି। ସେଥିପାଇଁ ଆମେ ରୋଜଗାର କରିବାର ବିଭିନ୍ନ ମାଧ୍ୟମ ବା ବିଭିନ୍ନ ଟ୍ରିକ୍କୁ ଆପଣାଉଛନ୍ତି ମଧ୍ୟ। କିନ୍ତୁ ଆମେ ରୋଜଗାର କରୁଥିବା ପଇସାର ସଠିକ୍ ଭାବରେ ଯଦି ଆମେ ବିନିଯୋଗ ନ କରିବା, ଏହାକୁ ଯଦି ଆମେ ସଠିକ୍ ଭାବରେ ସଠିକ୍ ସମୟରେ ଇନଭେଷ୍ଟମେଣ୍ଟ ନ କରିବା, ତାହେଲେ ଆମେ ଯେଉଁ ଗରିବକୁ ସେହି ଗରିବ ହେଇକି ରହିଯିବା। ମନି ମ୍ୟାନେଜମେଣ୍ଟ ଏଭଳି ଏକ କଳା, ଏଭଳି ଏକ କୌଶଳ, ଯାହାକୁ ଆଜିର ଦିନରେ ସମସ୍ତେ ଶିଖିବା ନିହାତି ଆବଶ୍ୟକ। ତେବେ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ମନି ମ୍ୟାନେଜମେଣ୍ଟର 7 ଗୋଟି ହ୍ୟାକ୍ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯାହାକୁ ୟୁଜ୍ କରିକି ଆପଣମାନେ ନିଜେ ରୋଜଗାର କରୁଥିବା ପଇସାର ସଠିକ୍ ଭାବରେ ବିନିଯୋଗ କରିପାରିବେ ଏବଂ ଧନୀ ମଧ୍ୟ ହେଇପାରିବେ। ତେବେ ସେଇ 7 ଗୋଟି ହ୍ୟାକ୍ସ କ'ଣ, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଆଜିର ଦିନରେ ଆପଣ ଅବଜର୍ଭ କରିଥିବେ ଯେ ପ୍ରାୟ ଆମେ ସମସ୍ତେ କେମିତି ରୋଜଗାର ଅଧିକାରୁ ଅଧିକା କରିବା, ଯଦି ଆମର ସାଲାରୀ 50,000 ଅଛି ତାହେଲେ କେମିତି ସେଇଟା ଲକ୍ଷେ ଟଙ୍କା ହେବ, ଯଦି ଆମେ ବିଜନେସ୍ କରୁଛନ୍ତି ତାହେଲେ ସେ ବିଜନେସ୍ରେ କେମିତି ଗ୍ରୋ ହେବ, ତ କେମିତି ଆମେ ବିଭିନ୍ନ ପ୍ରକାର ମାଧ୍ୟମ ବାହାର କରୁଛନ୍ତି, ପାସିଭ୍ ଇନକମ୍ କରୁଛନ୍ତି, ଛୋଟ ଛୋଟ ଇନଭେଷ୍ଟମେଣ୍ଟ କରୁଛନ୍ତି ଯେ କେମିତି ଆମେ ଅଧିକାରୁ ଅଧିକା ପଇସା ରୋଜଗାର କରିପାରିବା। କିନ୍ତୁ ଆମେ ପଇସାକୁ କିଭଳି ଭାବରେ ବିନିଯୋଗ କରିବା, କିଭଳି ଭାବରେ ଖର୍ଚ୍ଚ କରିବା, କେଉଁଠି ଖର୍ଚ୍ଚ କରିବା, କେମିତି ଖର୍ଚ୍ଚ କରିବା, ସେ ବିଷୟରେ ବୋଧହୁଏ ଆମ ସମସ୍ତଙ୍କର ନଲେଜ ଟିକେ କମ୍ ରହିଛି। କେତେ ଗୁରୁତ୍ୱପୂର୍ଣ୍ଣ ଅଟେ?
ଏଇଟା ନିଶ୍ଚିନ୍ତ। ଆପଣ ଯାହା ବି ଖର୍ଚ୍ଚ କରନ୍ତୁ, ଯେମିତି ଆମେ ଗୋଟେ ଦଣ୍ଡି ଧରିଛୁ, ଦଣ୍ଡିରେ ଆପଣ ସବୁବେଳେ ଆପଣ ଇନକମ୍, ଆପଣଙ୍କର ଖର୍ଚ୍ଚ, ଏଇଟା ଯଦି ଆପଣ ଠିକରେ ବାଲାନ୍ସ ରଖିପାରିବେ, ତାହେଲେ ଜୀବନରେ ଆପଣ ଠିକରେ ଯିବେ।
ବାଲାନ୍ସ,
ନହେଲେ ଆପଣ ଜୀବନରେ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ହେବ ନିଶ୍ଚିନ୍ତ। ଆଉ ଏଇ ଯେଉଁ ଆପଣଙ୍କୁ ଆଜି ମୁଁ କହୁଛି, ଯେଉଁ ସାତଟି କହିବି, କେମିତି ମ୍ୟାନେଜମେଣ୍ଟ କରିବେ, କେମିତି ଖର୍ଚ୍ଚ କରିବେ, ଆପଣଙ୍କର କେମିତି ଗାଡ଼ି ଯଦି କିଣିବାର ଅଛି କେତେବେଳେ ଗାଡ଼ି କିଣିବେ, ଆପଣଙ୍କର ଇନ୍ସୁରାନ୍ସ କେତେବେଳେ କରିବେ, ପଇସା ସେଭିଂ କେମିତି କରିବେ, ଏସବୁ ବିଷୟରେ କହିବି। ଆପଣ ସାତଟି ଭଲ, ଏଇଟା ସମସ୍ତଙ୍କ ପାଇଁ ଦରକାର। ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ତ ଏଇଟା ନିହାତି ଦେଖିବା ଦରକାର, କାରଣ ତାଙ୍କର ବିଗିନିଂ ପିରିୟଡ଼, ସେମାନେ ଖର୍ଚ୍ଚଟା ସେମାନେ ଜାଣିବା ଦରକାର।
ସେମାନେ ବେଶୀ ହିଁ ଖର୍ଚ୍ଚ କରନ୍ତି। ଯେଉଁମାନେ ବର୍ତ୍ତମାନ ଆଡଲ୍ଟ ଏଜ୍ରେ ଅଛନ୍ତି, ସେଇମାନେ ହିଁ ଆଗ ପଛ ଭବିଷ୍ୟତ କିଛି ଚିନ୍ତା କରନ୍ତି ନାହିଁ, ପଇସା ପାଆନ୍ତି, ଖର୍ଚ୍ଚ କରିଦିଅନ୍ତି।
ସେମାନେ କିଛି ଆଗକୁ ଚିନ୍ତା କରନ୍ତିନି କିଛି, ଆପଣ ସେ ଦଣ୍ଡିରେ ମାପନ୍ତିନି କିଛି, ଆସିଛି ପଇସା ଆମେ ଖର୍ଚ୍ଚ କରିଦେବା। କିନ୍ତୁ ଏ ସାତଟା ପଏଣ୍ଟ ମୁଁ ଆପଣଙ୍କୁ କହିବା ଆଗରୁ ଦେଖନ୍ତୁ, ପ୍ରୋବ୍ଲେମ୍ ତ ସମସ୍ତଙ୍କର ଅଛି। ଯିଏ ମାନେ ଚାକିରି ନାହିଁ ଯାହାର, ତାର ବି ପ୍ରୋବ୍ଲେମ୍ ଅଛି। ଯିଏ ଚାକିରି କରିଛି ତାର ପ୍ରୋବ୍ଲେମ୍ ଅଛି। ଯିଏ ଆପଣ ବିଜନେସ୍ କରୁଛି ତାର ବି ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମଟା ଦେଖନ୍ତୁ, ପ୍ରୋବ୍ଲେମଟା ସବୁବେଳେ ସ୍ଥିରସ୍ଥାୟୀ ନୁହେଁ। ଆପଣ ତାକୁ ଯଦି ଫେସ୍ କରିପାରିବେ, ତାହେଲେ ପ୍ରୋବ୍ଲେମ୍ ଆପଣଙ୍କର ନିଶ୍ଚୟ ଆଜି ଭଲ ଅଛି, କାଲି ଖରାପ, କାଲି ଖରାପ। ଏଇଟାକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୁଁ କାହିଁ କହୁଛି, ଏଇ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ଏଇ ବି ସାତଟା ଯେଉଁ ଆଇଡ଼ିଆ ଦେଉଛି ଆପଣଙ୍କର, ତା ଭିତରେ ବି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ପ୍ରୋବ୍ଲେମ୍।
ନିହାତି ଭାବରେ ସାର୍, ଆମେ ଯାହା ରୋଜଗାର କରୁଛନ୍ତି ତାକୁ ନେଇକି ଡିଫାଇନ୍ କରାଯିବନି ଯେ ଆମେ ଧନୀ ହବା କି ଗରିବ ହବା, କିନ୍ତୁ ଆମେ ଯାହା ଖର୍ଚ୍ଚ କରୁଛନ୍ତି ସେଥିରୁ ହିଁ ଡିଫାଇନ୍ କରାଯିବ ଯେ ଆମେ ଗରିବ ହବା କି ଧନୀ ହବା।
ଆପଣଙ୍କର ଯାହା ପାଖରେ ଯିଏ ଚାକିରି କରିନି ତାକୁ ପଚାରିଲେ ତାର ବି ହଜାର ପ୍ରୋବ୍ଲେମ୍ ଅଛି। ଯିଏ ଚାକିରି କରିଛି, ଆପଣ ଯଦି ତାଙ୍କୁ ପଚାରିବେ, ଗୋଟେ ସର୍ଭେ କରିବେ, 99% କହିବେ ମୋର ପ୍ରୋବ୍ଲେମ୍ ଅଛି, ମୋ ବସ୍ ମୋର ଏ ପ୍ରୋବ୍ଲେମ୍ ହେଉଛି, ମୋ କଲିଗ ଏ ପ୍ରୋବ୍ଲେମ୍ ଦେଉଛି, ମୋର ଯେତିକି ପଇସା ଇନକମ୍ କରୁଛି ମୋର ସେତିକି ହେଉନି, ଅଣ୍ଟୁନି, ପ୍ରୋବ୍ଲେମ୍ ରହିବ।
ଅଣ୍ଟୁନି, ଆଜ୍ଞା।
ଯିଏ ଆପଣଙ୍କର ବିଜନେସ୍ ମ୍ୟାନ୍ ଯିଏ ଅଛନ୍ତି, ତାଙ୍କର ସେମିତି ଯେ ଆପଣଙ୍କର ମନ୍ଥଲି ଯେତେ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ତାଙ୍କର ଯେଉଁ ପେମେଣ୍ଟ ଅଛି ମନ୍ଥଲି ତାଙ୍କୁ ଦେବାକୁ ପଡ଼ିବ। ତମେ କେମିତି ରୋଜଗାର କର ନ କର, କିନ୍ତୁ ପଇସାଟା ଦେବାକୁ ପଡ଼ିବ, ତାଙ୍କର ରେଣ୍ଟ ଦେବାକୁ ପଡ଼ିବ, ତା ଟ୍ୟାକ୍ସ ଦେବାକୁ ପଡ଼ିବ, ବହୁତ କିଛି ଅଛି। ତେଣୁ ଚାକିରି ଯିଏ କରିଛନ୍ତି, ଆପଣ କହିବେ ମୁଁ ବହୁତ ଉପରକୁ ପଳେଇଲିଣି। ଆପଣ ଅମ୍ବାନୀଙ୍କ ଯେବେ ପ୍ରୋବ୍ଲେମ୍ ଅଛି, ଆଦାନୀଙ୍କର ବି ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି। ଆଦାନୀ ବର୍ତ୍ତମାନ ଯେଉଁ ଷ୍ଟକ୍ ମାର୍କେଟରେ ତାଙ୍କର ଯେଉଁ ଡାଉନ୍ ହେଲା, ସେ ୱାର୍ଲଡର ସବୁଠୁ ମାନେ ଥାର୍ଡ ରିଚେଷ୍ଟ ମ୍ୟାନ୍ ହେଇଯାଇଥିଲେ, ତାପରେ ପୁରା ଖସିଗଲେ, 100 କେତେକୁ ପଳେଇଲେ।
ଖସିଗଲେ,
ତେଣୁ ପ୍ରୋବ୍ଲେମ୍ ସମସ୍ତଙ୍କୁ, ଯଦି ଆପଣ ତାକୁ ଫେସ୍ କରିପାରିବେ ତାହେଲେ ଆପଣ କେବେ ପଛକୁ ଫେରିବେନି।
ପ୍ରୋବ୍ଲେମକୁ ମ୍ୟାନେଜ କରିବା ଭଳି ଆମକୁ ପଇସାର ବି ମଧ୍ୟ ମ୍ୟାନେଜ କରିବାର ଆବଶ୍ୟକତା ରହିଛି।
ନିହାତି ସବୁ ତ ୱିଦାଉଟ୍ ପ୍ରୋବ୍ଲେମ୍ ମ୍ୟାନେଜ କଲେ ହିଁ ପ୍ରୋବ୍ଲେମ୍ ସଲ୍ଭ ହେବ, ନହେଲେ ହେଇପାରିବନି।
କାରଣ କାରଣ ଆଜିର ଡେଟ୍ରେ ସାର୍, ଆମେ ସମସ୍ତେ ପଇସା ପଛରେ ଗୋଡ଼ଉଛନ୍ତି, କିନ୍ତୁ ଯୋଉ ପଇସାଟା ଆମକୁ ମିଳିଯାଉଛି, ସେଇ ପଇସାଟାକୁ ଆମେ କେମିତି ୟୁଟିଲାଇଜ କରିବା ତା ପ୍ରତି ଜମା ଧ୍ୟାନ ଦଉନାହାନ୍ତି। ଆଜି ଆପଣ ଆମ ଦର୍ଶକମାନଙ୍କୁ ସାତ ଗୋଟି ହ୍ୟାକ୍ ସମ୍ପର୍କରେ କହିବେ। ସେଇ ପ୍ରଥମ ହ୍ୟାକ୍ଟି କ'ଣ ରହିଛି?
ଦେଖନ୍ତୁ, ଫାର୍ଷ୍ଟଟା ହେଉଛି how to plan your monthly household ଯେ ପରଚେଜଟା, ଆପଣ ଯେ ଖର୍ଚ୍ଚଟା ଆପଣ କରିବେ।
Grocery ହେଲା କିମ୍ବା ଛୋଟ ଛୋଟ ଜିନିଷ।
ଆପଣ ଦେଖନ୍ତୁ, ଗ୍ରସରୀ ଆପଣ ଗୋଟେ ଦୋକାନ ଏବେ ଯୋଉ ହେଇଯାଇଛି, ମଲରେ ଆପଣ ଯାଉଛନ୍ତି, ଯୋଉଠି ଆଖିରେ ପଡ଼ିଲା ଆପଣ ସୁପର ମାର୍କେଟରେ ଖୋଜ।
ସୁପର ମାର୍କେଟ ଯାହାକୁ କହୁଛନ୍ତି।
କିନ୍ତୁ ଆପଣ ଫାଷ୍ଟ ହେଉଛି ଆପଣ ଯୋଉ ପରଚେଜ କରିବେ, କାରଣ ଆପଣ ପଇସା ଅନୁସାରେ ଆପଣ ଘରୁ ଆଗେ ଗୋଟେ ଲିଷ୍ଟ କରିକି ନିଅନ୍ତୁ, ମୋର ଡାଲି ଏତିକି, ଚାଉଳ ଏତିକି, ଆଳୁ ଏତିକି।
ଯାହାକୁ ଆମେ ସାର୍ ମାସିକିଆ ସଉଦା କୁହନ୍ତି।
ମାସିକିଆ ସଉଦା ଯେ ମୋ ମା ଯେତେବେଳେ ସବୁବେଳେ ତା ବାପା ଯେତେବେଳେ ଦରମା ପାଇବେ, ଟିଚର୍ସ ଥିଲେ, ସେ ଫାଷ୍ଟ ୱିକ୍ରେ କିନି ଦୋକାନକି ସେ ନିଜେ ଗୋଟେ ଲିଷ୍ଟ କରିବେ, ତୁ ୟା ଦେହରୁ ଅଧିକା ଆଣିବୁନୁ। ମଝିରେ ମଝିରେ କିଣାଯାଏ, ମାସରେ କୋଉଟା ସର୍ଟ ପଡ଼ିଲେ, କିନ୍ତୁ ମନ୍ଥଲି ପରଚେସଟା ଆପଣ ଲିଷ୍ଟ କରିକି ଦିଏ। ଏବେ କ'ଣ ହେଇଗଲାଣି, ମଲ୍ ହେଇଗଲାଣି, ଆଖିରେ ଯୋଉଟା ଭଲ ଜିନିଷ ଆଖିରେ ପଡୁଛି, ତାପରେ ଯଦି ଆପଣ ପିଲାମାନଙ୍କୁ ସାଙ୍ଗରେ ନେଇଥିବେ, ସେ ବି ଆହୁରି ଗୋଟେ ପ୍ରୋବ୍ଲେମ।
ସେମାନେ ତାଙ୍କ ମନ ପସନ୍ଦର ଆଉ ଦିଟା ଆଡ୍ କରିଦେବେ ସେଥିରେ।
ଆଡ୍ କର, ଆପଣ ସ୍ତ୍ରୀ ବି ଯଦି ସାଙ୍ଗରେ ଯାଇଥିବେ, ସେ ଆହୁରି ଗୋଟେ ପ୍ରୋବ୍ଲେମ। ତେଣୁ ଏସବୁ ପ୍ରୋବ୍ଲେମ।
ତାହେଲେ ସାର୍, ଆପଣ କହୁଛନ୍ତି ଏକୁଟିଆ ସବୁବେଳେ ଗ୍ରୋସରୀ
ଏକୁଟିଆ ଯିବେ, ଆପଣ କ'ଣ କରିବେ, ଯେତେବେଳେ ଆପଣ ପୁରା ଦୋକାନ ଆପଣଙ୍କର ଆଉ ଅଧଘଣ୍ଟା ଘଣ୍ଟାଏ ଖୋଲିବାକୁ ଥିବ, ମଲ୍ ବନ୍ଦ ହେଇଯିବାକୁ ଥିବ, ଧର ଆପଣ ରାତି 8ଟା 8:30ରେ ଗଲେ ଦୋକାନରେ, ଆଜ୍ଞା ଜଲ୍ଦି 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 ସେତିକିବେଳେ, ଆଉ ନହେଲେ ଯେତେ ବୁଲୁଥିବେ ସେତେ ପରଚେଜ କରୁଥିବେ। ଆପଣ ତ ଏବେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଅଛି, କିଛି ଅସୁବିଧା ନାହିଁ, ଆପଣ ସାଙ୍ଗେ ସାଙ୍ଗେ କରିଦେବେ। କିନ୍ତୁ ତାକୁ
ଟାଇମ୍ ଫିକ୍ସ କରିକି ଆମକୁ ଯିବାକୁ ପଡିବ ସପିଂ କରିବା ପାଇଁ, ଏତିକି ସମୟ ଭିତରେ ମତେ ଏତିକି ଜିନିଷ ହିଁ କିଣିବାର ଅଛି।
ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଘରୁ ଖାଇକି ଯାଇଥିବେ। ଯଦି ଖାଇକି ନ ଯାଇଥିବେ, ଆପଣ ଯୋଉ ସପିଂ କରିବାକୁ ଗଲା ବେଳକୁ ଯୋଉ ପିଲାମାନେ ଇଏ ସେମାନେ କହିବେ, ଆସ ଏଇଠି ଟିକେ ଖାଇବା। ଆପଣ ତ ଜାଣିଥିବେ ମଲରେ ଯୋଉ ରେଟ୍ ସବୁ, ମାନେ ମୁଁ ଯେଉଁମାନେ କହୁଛି ମନି ମ୍ୟାନେଜମେଣ୍ଟ ବିଷୟରେ କହୁଛି, ନହେଲେ ଆପଣ କ'ଣ କି 15 ଦିନରେ ସରିଯିବ ପଇସା, ଯେତିକି ଆପଣ ଦରମା ପାଉଛନ୍ତି ସେ 15 ଦିନରେ। ତେଣୁ ନିହାତି କମରେ ଆପଣ ଗୋଟେ ଚିଠା କରିକି ନେଇକି ଆପଣ ସେଇ ଅନୁସାରେ ପରଚେଜ କଲେ ସେଇଟା ଆପଣଙ୍କ ପାଇଁ ଭଲ।
ଆଜ୍ଞା, ନିହାତି ଭାବରେ। ତ ଆମେ ଯେତେବେଳେ ଗୋଟେ ହାଉସ୍ ହୋଲ୍ଡ ଜିନିଷ କିଣୁଛନ୍ତି, ଗ୍ରୋସରୀ ହଉ କିମ୍ବା ଯେଉଁ ଜିନିଷ ଆମର ଘର ପାଇଁ ଦରକାର, ସେଥିପାଇଁ ଆମକୁ ଟିକେ ମେଣ୍ଟାଲି ପ୍ରିପେୟାର ହେଇକି ବା ତା ପାଇଁ ଗୋଟେ ପ୍ରି ପ୍ଲାନିଂ କରିକି ଯିବାକୁ ପଡ଼ିବ, ନିହାତି ଦରକାର। ତାର ସେକେଣ୍ଡ ସାର୍ ହେଉଛି, ଯେତେବେଳେ ଆମେ ମନି ମ୍ୟାନେଜମେଣ୍ଟର କଥା ହୁଅନ୍ତି, ସେତେବେଳେ ସେଭିଂ ଗୋଟେ ବଡ଼ ପଏଣ୍ଟ ଆସେ। ଆମେ ସମସ୍ତେ ଚାହାନ୍ତି କିଛି ନା କିଛି ପଇସା ସେଭିଂ କରିବା ଆମର ଫ୍ୟୁଚର ପାଇଁକା, କିନ୍ତୁ କୋଉ କୋଉ ଗ୍ରାଉଣ୍ଡ ଅଛି ଯୋଉ ଗ୍ରାଉଣ୍ଡରେ ଆମକୁ ନିହାତି ପଇସା ସେଭିଂ କରିବାର ଆବଶ୍ୟକତା ରହିଛି?
ନାଇଁ, ସେଭିଂ ତ ନିହାତି କରିବା ଦରକାର, କିନ୍ତୁ ମୁଁ ଆପଣଙ୍କୁ ତିନିଟା ଜିନିଷରେ କେବେ ସେଭିଂ କରିବେନି। ସେ ତିନିଟା ଜିନିଷ ବି ଆପଣ ଜାଣନ୍ତୁ। ଗୋଟେ ହେଉଛି ଆପଣଙ୍କର ଏଜୁକେସନ।
ସେଭିଂରେ କମ୍ପ୍ରମାଇଜ କରିବେନି।
କମ୍ପ୍ରମାଇଜ ଜମା କରିବେନି। ଆଉ ଗୋଟେ ହେଉଛି ଆପଣଙ୍କର ହେଲ୍ଥ, ଆଉ ଗୋଟେ ଫୁଡ। ସେଇଥିରେ ଆପଣ ସେଭିଂ, ସେଇଟାରେ ଯଦି ଆପଣ ସେଭିଂ କରିଦେଲେ, ଆପଣ ଗଲା, ଆପଣ ଜୀବନରେ ଆଉ ବଡ଼ଲୋକ ହେଇପାରିବେନି, ଆପଣ ସେଇ ଗରିବ ହେଇକି ରହିଯିବେ। ଆପଣ ଦେଖନ୍ତୁ କାହିଁ ଏଜୁକେସନ୍ କହୁଛି, ଯଦି ଆପଣ ଭଲ ପାଠ ନ ପଢ଼ିଲେ, ପଇସା ତା ଦେହରେ ଖର୍ଚ୍ଚ ନ କଲେ, ପିଲାମାନଙ୍କୁ ଭଲ ପାଠ ନ ପଢ଼େଇଲେ, ତାହେଲେ ଆପଣ ଅପାଠ ହେଇକି ରହିଯିବେ। ଆପଣ କହିଲେ ମୁଁ ଯାହା ହଉ ମୁଁ ତାକୁ ଇଞ୍ଜିନିୟରିଂ ପଢ଼େଇଲିନି, ଡକ୍ଟର ପଢ଼େଇଲିନି, ତାକୁ ଉପର ଲେବୁଲରେ ପଢ଼େଇଲିନି, ମୋ ପଇସା ବଞ୍ଚିଗଲା। ଆପଣ ଭାବିବେ ମୋ ପଇସା ବଞ୍ଚିଗଲା, କିନ୍ତୁ ସେଇଟା ହେଉଛି ଭୁଲ। ସେଥିରେ ଆପଣ ସେଭିଂ ଚିନ୍ତା କରିବେ ନାହିଁ।
ଏଜୁକେସନ ଆମକୁ ଆଖି ବନ୍ଦ କରିକି ପଇସା ଖର୍ଚ୍ଚ
ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ସେଇ ଟାଇମଟା ହେଉଛି ପାଠ ପଢ଼ିବା ଟାଇମରେ ପିଲାମାନଙ୍କର ହଉ, ଆପଣଙ୍କର ହଉ, ଯାହାର ହଉ, ସେଇଟା ଆପଣଙ୍କର ତା ଦେହରେ ସେଭିଂ ଚିନ୍ତା ଜମା କରିବେନି, ସେଇଟା ନିହାତି ଦରକାର। ଆଉ ସେକେଣ୍ଡଟା ଆପଣଙ୍କର ହେଲ୍ଥ। ହେଲ୍ଥରେ ଯଦି ଆପଣ ଟିକେ କନସିୟସ୍ ନ ହେବେ, ଟିକେ ହେଲ୍ଥ ଆପଣ ଯେଉଁ ସେଭିଂ ପାଇଁ ମୁଁ ଏକ୍ସରସାଇଜ କରିବିନି, ମୁଁ ଟିକେ ଜିମ୍, ଧର ମୁଁ କହୁଛି ଟିକେ ଯାହା ବି ହଉ, ହେଲ୍ଥ ପାଇଁ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସଟି ବି କରିବା ଦରକାର। ଆପଣ କହିବେ ମୁଁ ଇନ୍ସୁରାନ୍ସ, ଆପଣ ହେଲ୍ଥ ଇନ୍ସୁରାନ୍ସ ନିହାତି ଦରକାର, ତା ପାଇଁ ଆପଣ କିଛି ପଇସା ଦେବାକୁ ପଡ଼ିବ,
ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ।
ତେଣୁ ସେଇଟାକୁ ଆପଣ ଚିନ୍ତା କରିବେ ମୁଁ ସେ ପଇସାଟା ସେଭ୍ କରିଦେବି, ତାହେଲେ ସେଇଟା ଭୁଲ। ଆଉ ଗୋଟେ ଫୁଡ ଆପଣ କହିବେ ଏ ମୁଁ ଭଲ ଖାଦ୍ୟ ଖାଇବିନି, ପୁରା ଏକଦମ ଅଛନ୍ତି ଲୋକ ଅଛନ୍ତି ଆଜ୍ଞା, ମାନେ ସେ ଖାଲି ଦିନକୁ 3 ଥର ଭାତ ଖାଇକି ରହିଯାଉଛନ୍ତି। ବହୁତ ଲୋକ ଅଛନ୍ତି
ବହୁତ ପଇସା ରୋଜଗାର କରୁଛନ୍ତି କିନ୍ତୁ ଖାଇବାରେ ବହୁତ
ଖାଇବାରେ ପୁରା କଞ୍ଜୁସ। ଆପଣ ବାହାର ଜିନିଷ ଟିକେ ମାନେ ହେଲ୍ଦି ଜିନିଷ ଖାଇବେ, ଫଳ ବି ଖାଇବେନି, ସେ ଚୁଡ଼ା ଚକଟି ଖାଇଦେବେ, ଏ ଖାଇଦେବେ, ସେଇଟା ସେଥିରେ କମ୍ପ୍ରମାଇଜ କରନ୍ତୁନି। କାରଣ ଆପଣ ଟିକେ ଭିଟାମିନ୍ ଖାଇବାକୁ ଦରକାର, ହେଲ୍ଥ ଉପରେ କିଛି
ଭଲ ନ୍ୟୁଟ୍ରିସିୟସ୍ ଫୁଡ ଖାଇବା, ହେଲ୍ଦି ଫୁଡ ଖାଇବା, ଆଉ ଯୋଉଟା କି ଆମ ଶରୀର ପାଇଁ ସ୍ୱାସ୍ଥ୍ୟଜନକ, ସେଇ ଫୁଡ ଆମେ ଖାଇବା ନିହାତି ଆବଶ୍ୟକ।
ନିହାତି। ଆପଣ ଫଳ ତ ଆପଣଙ୍କୁ ଡକ୍ଟର ମାନେ କହୁଛନ୍ତି କିଛି ଫଳ ଖାଆନ୍ତୁ ସବୁଦିନ ସକାଳୁ। ଆପଣ କହିବେ ମୋର ଡେଲି ମୁଁ ଫଳ ବାବଦରେ ସେଭ୍ କରିଦେଲି, କିନ୍ତୁ ସେଇଟା ଠିକ୍ ନୁହେଁ। ତେଣୁ ମୁଁ ଆପଣଙ୍କୁ କହୁଛି ତିନିଟା ଜିନିଷ ଉପରେ ଆପଣ କଦାପି ସେଭ୍ ଚିନ୍ତା କରିବେ ନାହିଁ।
Education, health and food.
ଆଜ୍ଞା, ନିହାତି ଭାବରେ ଦର୍ଶକ ବନ୍ଧୁ, ଏଜୁକେସନ୍, ହେଲ୍ଥ ଆଣ୍ଡ ଫୁଡ୍, ଏଇ ତିନିଟା ବିଷୟରେ ଆପଣମାନେ ସେଭିଂ ପାଇଁ କେବେ ବି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ସେଭିଂ କରନ୍ତୁ, କିନ୍ତୁ ଏଇ ତିନୋଟି ଜିନିଷରେ ଆପଣମାନେ ପ୍ରାୟୋରିଟି ଦିଅନ୍ତୁ। ଏଥିପ୍ରତି କିଛି କିଛି ଆପଣମାନେ ଖର୍ଚ୍ଚ ମଧ୍ୟ କରନ୍ତୁ। ତେବେ ସାର୍, ଥାର୍ଡ ପଏଣ୍ଟ କ'ଣ ରହିଛି?
ଥାର୍ଡ ପଏଣ୍ଟଟା ଦେଖନ୍ତୁ, ପ୍ଲାନ୍ your taxes, ମାନେ ଟ୍ୟାକ୍ସଟା ଆପଣ କେମିତି ଦେବେ। ଆପଣ ଦେଖନ୍ତୁ, ଟ୍ୟାକ୍ସରେ ଆପଣ ନିହାତି ଦେବା ଦରକାର, କାରଣ ଆପଣ ଗଭର୍ଣ୍ଣମେଣ୍ଟରେ ଆପଣ ଯିଏ ଆପଣ ସର୍ଭିସ୍ କଲେ ବି ଆପଣଙ୍କର କଟୁଛି ପଇସା ଟ୍ୟାକ୍ସ ଆକାରରେ। କାରଣ ଗଭର୍ଣ୍ଣମେଣ୍ଟ ଆପଣଙ୍କଠୁ ଟ୍ୟାକ୍ସ ନେଇକି ଆପଣ କେମିତି ତାକୁ ଟ୍ୟାକ୍ସଟାକୁ ମ୍ୟାନେଜ୍ କରିବେ, ସେଇଟା ଆପଣଙ୍କର ଦେଖନ୍ତୁ, ଏଇ ବିଷୟରେ ପାଠ ପଢ଼ିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ, ଭଲ ପାଠ ପଢ଼ିଛନ୍ତି। ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସମସ୍ତଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିଜନେସ୍ ମାନେ ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଶ୍ଚିନ୍ତ ଅଛନ୍ତି। ସର୍ଭିସ ଲୋକଙ୍କର ବି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କିଛି ନହେଲେ ଆପଣ ଟ୍ୟାକ୍ସ ଓକିଲମାନେ ଅଛନ୍ତି। ଆପଣ ସବୁବେଳେ ତାଙ୍କୁ କନସଲ୍ଟ କରନ୍ତୁ। ଆପଣ ଭାବିବେ ମୁଁ ସେଭ୍ କରିଦେବି 2000 ଟଙ୍କା, ଧର ତାଙ୍କ ଫିସ୍ 2000 ଟଙ୍କା, ସେ 2000 ଟଙ୍କାଠୁ ଡରନ୍ତୁ ନାହିଁ। ସେ 2000 ଆପଣ ଯଦି ଖର୍ଚ୍ଚ କରିବେ ତାଙ୍କର, ସେ ଆପଣଙ୍କୁ 5 ଲକ୍ଷ ଟଙ୍କା ସେଭ୍ କରେଇଦେବେ। ଆପଣ ବତେଇବେ ଏଇ
ରିଟର୍ନ ଫାଇଲ୍ କରିକି ଆମେ ସେ ଆମ ଟ୍ୟାକ୍ସଟାକୁ ମଧ୍ୟ ରିଟର୍ନ ଆଣିପାରିବା।
କେମିତି ଆପଣ ସେଭ୍ କରିବେ, ଆପଣ କୋଉ ଇଏରେ ଇନ୍ସୁରାନ୍ସ କଲେ ଆପଣ କେତେ ପଇସା ସେଭ୍ ହେବ, ଆପଣ ଏଜୁକେସନରେ କେତେ ପଇସା ସେଭ୍ ହେବ, ସେ ଆପଣ ସବୁ ବତେଇଦେବେ। 80Cରେ କେତେ ସେଭ୍ ହେବ, ସବୁ ସେ ଚାର୍ଟାର୍ଡ ଆକାଉଣ୍ଟ ଆଉ ଟ୍ୟାକ୍ସ ଓକିଲମାନେ ସେମାନେ ତାକୁ ଇଏ କରନ୍ତି। ତେଣୁ ଆପଣଙ୍କର ତାପରେ କୋଉ ଆପଣ ପଲିସି କଲେ ଆପଣ ଫ୍ୟୁଚରରେ ଆପଣ ଯେତେବେଳେ ଝିଅ ବାହାଘର ବେଳକୁ, ପୁଅ ପାଠ ପଢ଼ା ବେଳକୁ କେତେ ପଇସା ପାଇବେ, ସେଇଟା ଆପଣ ମନ୍ଥଲି ଆପଣଙ୍କର ସେ କହିବେ କେଉଁ ଇନ୍ସୁରାନ୍ସ ଭଲ, କେଉଁ ଇନ୍ସୁରାନ୍ସ ଟର୍ମ ଇନ୍ସୁରାନ୍ସ କଲେ ଭଲ କି ସେ ସବୁ କହିଦେବେ। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ 2000 ଟଙ୍କା ଯାଉ କି 1000 ଟଙ୍କା ଯାଉ, ଆପଣ ଜଣକୁ କନସଲଟାଣ୍ଟ ହିସାବରେ ରଖନ୍ତୁ। କିମ୍ବା କିଛି ନହେଲେ ଆପଣଙ୍କ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ଯିଏ ହେଲେ ଜଣେ ଆପଣଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିବେ, ନହେଲେ ଟ୍ୟାକ୍ସ ଓକିଲ ଥିବେ, ତାଙ୍କ ପାଖରେ ସଜେସନ୍ ନିଅନ୍ତୁ। କିଛି ନହେଲେ ଆପଣ ରିଟାୟାର୍ଡ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ସଜେସନ୍ ନେଇକି ଆପଣ ଟ୍ୟାକ୍ସଟା କେମିତି ସେଭ୍ କରିବେ, କେମିତି ଆପଣଙ୍କର ପଇସା
ଯୋଉ ଗଭର୍ଣ୍ଣମେଣ୍ଟକୁ ଆମେ ଟ୍ୟାକ୍ସ ଦଉଛନ୍ତି, ସେଇ ଟ୍ୟାକ୍ସଟାକୁ ଆମେ କେମିତି ରିଟର୍ନ ଆଣିପାରିବା, ସେଥିପାଇଁ ଆମେ ଇନ୍ସୁରାନ୍ସ କରିବାର ଆବଶ୍ୟକତା ରହିଛି। ସାର୍, ସ୍କୁଲ ଫିସ୍ ମଧ୍ୟ ପ୍ୟାରେଣ୍ଟସ୍ ମାନେ ଦେଖେଇକି ଆଣୁଛନ୍ତି। ବିଭିନ୍ନ ଗ୍ରାଉଣ୍ଡ ଅଛି ଯାହାକୁ ଶୋ କରିକି ଆମେ ତାକୁ ରିଟର୍ଣ୍ଣରେ ମଧ୍ୟ ଆଣିପାରିବା। ସେଇ ନଲେଜଟା ଆମକୁ ଟିକେ ଜାଣିବାର ଅଛି, ନହେଲେ ଆମେ ପଇସା ସବୁ ଟ୍ୟାକ୍ସରେ ହିଁ ପଳେଇଯିବ।
ନାଇଁ, ସେଇଟା ମୁଁ ସେଇଥିପାଇଁ କହିଲି ପରା, ଆପଣ ନଲେଜଟା ଯଦି ଗେନ୍ କରିବାକୁ ହେଲେ, ଆମର ସମସ୍ତଙ୍କର ଆଜ୍ଞା ଏ ବିଷୟରେ ନଲେଜ ନାହିଁ। ୟା ପାଇଁ ପାଠ ପଢ଼ିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ୟା ପାଇଁ ଟ୍ୟାକ୍ସ ଓକିଲ ପାଠ ପଢ଼ିଛନ୍ତି, ତାଙ୍କୁ 1000 2000 ଦେଲେ କିଛି ଅସୁବିଧା ନାହିଁ। ତେଣୁ ଆମେ କାହିଁ ତାଙ୍କୁ ଦେବା? ଆପଣ କହିଲି, ସେଇ 2000 ଦେଲେ ଆପଣ 5 ଲକ୍ଷ ଟଙ୍କା ସେଭ୍ କରିପାରିବେ ସେମାନେ।
ନିହାତି ଭାବରେ। ସାର୍, ଆଉ ଗୋଟେ କଥା ହେଉଛି, ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଯେମିତିକି ସ୍ୱପ୍ନର ଘର, ତାପରେ ଆସେ ସ୍ୱପ୍ନର କାର୍। ଗୋଟେ ଡ୍ରିମ୍ କାର୍ ସମସ୍ତେ ସ୍ୱପ୍ନ ଦେଖନ୍ତି। ସେ ଯୋଉ ଡ୍ରିମ୍ କାର୍, ତାକୁ ପରଚେସ୍ କରିବାର ରାଇଟ୍ ଟାଇମଟା କେବେ?
ଦେଖନ୍ତୁ, କାର ଲୋକ କ'ଣ କରନ୍ତି କି, ଯେତିକି ତାଙ୍କର ପଇସା ନଥାଏ, ସେ ଖାଲି ପଡ଼ିଶା ଘର କିଣିଦେଲା କାର, ଆମେ ବି କିଣିବା। ଆପଣ ଉପରେ ପ୍ରେସର ଆସିବ, ଆପଣ ଫ୍ୟାମିଲି ପ୍ରେସର ଆସିବ, ଆପଣ ମିସେସ୍ ପ୍ରେସର ଦେବେ, ଆପଣ ଛୁଆମାନେ ପ୍ରେସର ଦେବେ। କିନ୍ତୁ ମୁଁ ଆପଣଙ୍କୁ ଆଜି ଗୋଟେ ଫର୍ମୁଲା ବତେଇବି, ଯେଉଁ ଫର୍ମୁଲାଟାରେ ଆପଣ ଯେତେବେଳେ ଏଇ ଫର୍ମୁଲାରେ ଆପଣ ଆଚିଭ୍ କରିବେ, ତାପରେ ଯାଇ କାର କିଣିବେ। ଏ ଫର୍ମୁଲାଟା ଆପଣ ଲେଖିକି ରଖନ୍ତୁ, ଭଲ ଫର୍ମୁଲାଟା, ଯେଉଁଟାକି 24 ଆଉ 10, 24-10ର ଯେଉଁ ଫର୍ମୁଲାଟା ଅଛି।
24-10ର ରେସିଓଟା।
ଯେଉଁ ରେସିଓଟା ଆପଣଙ୍କର ଅଛି, ସେ ରେସିଓରେ ଯଦି ଆପଣ ଯିବେ, 20 ଆପଣଙ୍କର ଯେଉଁ ଫର୍ମୁଲାଟା କହୁଛି, ଆପଣ ଯେତେବେଳେ କାର୍ କିଣନ୍ତୁ, ସବୁବେଳେ ଆପଣ କ'ଣ କରିବେ, 20% ଡାଉନ୍ ପେମେଣ୍ଟ ଦିଅନ୍ତୁ। ଧର କାର୍ ଦାମଟା 6 ଲକ୍ଷ ଟଙ୍କା, ତାହେଲେ ଆପଣ ଚେଷ୍ଟା କରନ୍ତୁ 20% ଉପରକୁ ଦବାକୁ ଡାଉନ୍ ପେମେଣ୍ଟ।
1,20,000 ଟଙ୍କା ଉପରକୁ ଆମେ ଦବା।
ଆପଣ ଡାଉନ୍ ପେମେଣ୍ଟଟା ଦେଲେ ସେଇ ଅନୁସାରେ କମ୍ ଇଣ୍ଟରେଷ୍ଟ ପଡ଼ିବ ଆଉ ଜଲ୍ଦି ବି ସୁଝିଯିବ।
ଆଜ୍ଞା, ତ ଆମେ ଗୋଟେ ମ୍ୟାକ୍ସିମମ୍ ଭ୍ୟାଲୁରେ ଆମର ଡାଉନ୍ ପେମେଣ୍ଟରେ ଆମେ ଦେଇଦେବା।
ବର୍ତ୍ତମାନ ଯୁଗରେ ଆପଣ ଯଦି ଆପଣ ଖାଲି କିଏ ଖବର ପାଇଗଲା ଯେ କୋଉ କାର୍ କମ୍ପାନୀ ଖାଲି ଇଏ ଚିନ୍ତା କରିଛନ୍ତି ଗୋଟେ କାର୍ କିଣିବାକୁ, ସେମାନେ ତାପରେ ଦୌଡ଼ିକି ଆସିବେ, ଆଜ୍ଞା, ଆପଣ ଡିପୋଜିଟ୍ ନଦେଲେ ବି ଆମେ କାର୍ ଆସି ପହଞ୍ଚେ।
ଦବା ପାଇଁ
ଦୁଇ ଚାରି ଥର ସେ ଆଣିକି ଆପଣ ଟେଷ୍ଟ ଡ୍ରାଇଭ୍ ବି କରେଇଦେବେ, ଯୋଉଟାକି ଆପଣ ଫ୍ୟାମିଲିରେ ଏଇଟା ବଢ଼ିଆ କାର୍ ହେଇଛି, ଏଇଟା କିଣିଦିଅ। କିନ୍ତୁ ଟେଷ୍ଟ ଡ୍ରାଇଭ୍ ଏମିତି ଆପଣଙ୍କୁ ମୋଟିଭେଟ୍ କରିଦେବେ, ଆପଣ ବାଧ୍ୟ ହେଇକି ଗୋଟେ ଭଲ କାର୍ଟେ, ଦାମିକିଆ କାର୍ଟେ କିଣିବାକୁ ବାଧ୍ୟ ହେଇଯିବେ। କିନ୍ତୁ ଆପଣ ମୁଁ ଯେଉଁ ଫର୍ମୁଲାଟା ବତଉଛି, ସେଇ ଫର୍ମୁଲାରେ ଆପଣ ଗଲେ କଦାପି ଆପଣଙ୍କର ଫସିଯିବେନି। ଯେଉଁ କାର୍ କମ୍ପାନୀ ମାନେ ଅଛନ୍ତି, ଯେଉଁ ଡିଲର ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆଉ ତାଙ୍କର ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ଏମିତି ମାର୍କେଟିଂ ଏମିତି ବତେଇବେ ଆପଣଙ୍କୁ, ଯେଉଁଟା ମୁଁ କହୁଛି ଆପଣ ସେମାନେ କହିବେ ଆପଣ 5% ଦିଅନ୍ତୁ, 10% ଦିଅନ୍ତୁ, ଆମେ କାର୍ ଦେଇଦେବୁ।
ଆଜି ଆପଣ ଡିପୋଜିଟ୍ ଦିଅନ୍ତୁ, କାଲି ଆଣି ଆପଣଙ୍କ ଘରେ କାର୍ ଦେଇଯିବ।
Car ରଖିଦେବୁ,
କିନ୍ତୁ ଆପଣ ସବୁବେଳେ ଚିନ୍ତା କରିବେ, ମୋର ଯେତେବେଳେ 20% ଡାଉନ୍ ପେମେଣ୍ଟ ତାକତ ଆସିଯିବ, ସେତେବେଳେ ଆପଣ କାରଟେ କିଣିବେ। ଧର ଆପଣ 10 ଲକ୍ଷ ଟଙ୍କା କାର କିଣନ୍ତୁ, 2 ଲକ୍ଷ ଟଙ୍କା ନ ଆଇଲା ଯେ ଆପଣ କାର କିଣିବେ।
ଆଜ୍ଞା, ଆମେ ମାନେ 4 ଲକ୍ଷ 10 ଲକ୍ଷରେ ଆମେ ମିନିମମ୍ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବା, ଆଉ 8 ଲକ୍ଷକୁ ଆମେ ସାର୍ କେମିତି ସୁଝିବ?
ଆଉ ତାପରେ ଆପଣଙ୍କୁ କହୁଛି, ଆଉ ଯୋଉ କାରର ସେମାନେ ଆଉ ଗୋଟେ ଆପଣ ସବୁବେଳେ ଫସିଯାଆନ୍ତି, ଘର ଲୋନ୍ ହଉ, ଯୋଉ ମୁଁ ଆପଣଙ୍କୁ କହୁଛି କାହିଁ ମୁଁ ବି ଫସିଥିଲି ସେଇବେଳେ, ମାନେ ଆପଣଙ୍କୁ ଏଇ ୱାର୍ଡଟା କହୁଛି କ'ଣ କି, ସେମାନେ କ'ଣ କରିବେ, ଆପଣଙ୍କର ଯୋଉ ଲୋନ୍ ଯୋଉ ଦବାର ସୁଝିବାର ସେମାନେ ଟର୍ମଟା ସବୁ 7 ବର୍ଷ, 8 ବର୍ଷ ଏମିତି କରିଦିଅନ୍ତି।
ଅଧିକା ବର୍ଷ ଲିଙ୍ଗରିଂ କରିଦେବେ।
ଯେତେ ଅଧିକା ହବ, ଆପଣଙ୍କ ଇଣ୍ଟରେଷ୍ଟଟା ସେତେ ବଢିଯାଏ। ତେଣୁ ଆପଣ ଚେଷ୍ଟା କରିବେ 4 ବର୍ଷ ଭିତରେ ସୁଝିବା ପାଇଁ ତାଙ୍କୁ। ସେମାନେ ଆପଣଙ୍କୁ କହୁଥିବେ ନାଇଁ, 7 ବର୍ଷା କରିବା, 8 ବର୍ଷା କରିବା, 6 ବର୍ଷା କରିବା, ଜମା ତାଙ୍କ କଥାରେ ଇଏ କରିବେନି। କାରଣ ଆପଣ ତାଙ୍କୁ କହିବେ, ମୋର 4 ବର୍ଷ ଭିତରେ ମୁଁ ସୁଝିବି, ସେଇ ଅନୁସାରେ ମୋର EMI setting କରନ୍ତୁ।
ଆମେ ସାର୍ ସବୁବେଳେ ଗୋଟେ ସାଇକୋଲୋଜି ରହିଛି, ଯେତେ ଅଧିକା ବର୍ଷ ହେଇଯିବ ସେତେ କମ ପଇସା ଆମକୁ ଦେବାକୁ ପଡିବ।
କମ ପଇସା ପଡ଼ିବ। କିନ୍ତୁ ଆପଣଙ୍କୁ ସେ କ'ଣ କରନ୍ତି, ସେ ଇଣ୍ଟରେଷ୍ଟ ଉପରେ ଆଗେ ନେଇଯାଆନ୍ତି। ଆପଣ ତାଙ୍କର ଦେଖିବେ, ଇଏ ଆପଣ ଲୋନ୍ କରିଥିବେ, ଘର ଲୋନ୍ କରନ୍ତୁ, କାର ଲୋନ୍ କରନ୍ତୁ, ସେମାନେ ଫାଷ୍ଟରୁ ଆଗେ ଇଣ୍ଟରେଷ୍ଟ ଉପରେ ନେଇଯିବେ, ଆପଣ ପ୍ରିନ୍ସିପାଲ ଟଙ୍କାଟା ପଛକୁ ନିଅନ୍ତି।
ପଛକୁ ସୁଝିବା।
ତେଣୁ ସେମାନେ ଯେତେ ବର୍ଷ ପୁରୁଣା, ଆପଣ ଧର 7 ବର୍ଷରେ, ଧର 4 ବର୍ଷରେ ଆପଣଙ୍କୁ 12 ଲକ୍ଷ, ଧର 10 ଲକ୍ଷ ଟଙ୍କା କାରଟେ କିଣିଛନ୍ତି, ଧର 13 ଲକ୍ଷ ସୁଝିବାର ଅଛି 4 ବର୍ଷରେ, କିନ୍ତୁ ସେଟା 7 ବର୍ଷରେ ହେଇଯିବ 16ରୁ 17 ଲକ୍ଷ ଟଙ୍କା। ଇଣ୍ଟରେଷ୍ଟ ଏତେ ବଢ଼ିଯାଏ। ତେଣୁ ଆପଣ କ'ଣ କରନ୍ତୁ, ସେଇଟାକୁ ଜଗନ୍ତୁ, ମାନେ ଇଣ୍ଟରେଷ୍ଟଟାକୁ ଆପଣ 4 ବର୍ଷ ଭିତରେ ସୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ କୁହନ୍ତୁ, ମୁଁ 4 ବର୍ଷ ଭିତରେ ଦେବି।
ନିହାତି ଭାବରେ ସାର୍, ନେକ୍ସଟ ରେସିଓ ଅଛି 10।
ନେକ୍ସଟ 10। ଏଇଟା ଗଲା ଆପଣଙ୍କର 20 ଗଲା, ଆପଣ 4 ଗଲା, 10। 10 ହେଉଛି ଆପଣଙ୍କର ଆସିଗଲା EMI। ଯେତେବେଳେ କାର୍ କିଣନ୍ତି, ପ୍ରତି ମାସରେ ଆଜ୍ଞା ଆପଣ ଠିକ୍ 5 ତାରିଖରୁ 7 ତାରିଖ ଭିତରେ
EMI automatic account ରୁ କଟିଯିବ।
ଆକାଉଣ୍ଟ କଟିଯିବ। ତେଣୁ EMI ଆପଣଙ୍କର ଧର ଦାମିକା କାରଟେ କିଣିଛନ୍ତି ଆପଣ, EMI ଯଦି ଅଧିକା ହେଇଗଲା, ତେଣୁ ଆପଣଙ୍କର ମୁଁ ସେଥିପାଇଁ କୁହେ, ଆପଣଙ୍କର ଧର ସପୋଜ ଆପଣଙ୍କର 10,000 ଟଙ୍କା କି 50,000 ଟଙ୍କା ଆପଣଙ୍କର ରୋଜଗାର, ମନ୍ଥଲି ଇନକମ୍ ଆପଣ 50,000, ତେଣୁ ଆପଣ 10% EMI ପାଇଁ ରଖିବେ। ଆପଣ 10%ରୁ ଯଦି ଅଧିକା 20, 30 କରିଦେବେ, ଇଆଡ଼େ ଆପଣ ଖର୍ଚ୍ଚ ବାର୍ଚ୍ଚ, ପିଲାଙ୍କର ପାଠପଢ଼ା ସବୁ ହବନି।
ବାଲାନ୍ସ ଆଉ ରହିବନି,
ଆପଣ ବାଲାନ୍ସିଂ ପୁରା ଫେଲ୍ ହେଇଯିବ। ତେଣୁ ଆପଣଙ୍କର ଯଦି 50,000 ହେଇଛି EMI, ଆପଣଙ୍କର 10% ହେଉଛି 5,000 ଦେଲା ଭଳିଆ, ସେଇ ଅନୁସାରେ କାର୍ କିଣିବେ। ଆପଣ ବଡ଼ କାର୍ଟେ କିଣିଦେଲେ, ଧର 15 ଲକ୍ଷ ଟଙ୍କା କାର୍ ହେଇଗଲେ, EMI ଆପଣଙ୍କର ମିନିମମ୍ 22-23 ହଜାର ଆସିଯିବ। ଆପଣ 50,000 ଧର 22-23 ହଜାର ଗଲେ, ଆଉ ରହିଲା 27-28 ହଜାର। 27-28 ହଜାର ଆପଣ ଖାଇବେ କେତେ, ପିଲାଙ୍କୁ ପାଠ ପଢ଼େଇବେ କେତେ, ପେଟ୍ରୋଲ ପକେଇବେ କେତେ, କ'ଣ କରିବେ? ଲାଷ୍ଟକୁ ହଇରାଣ ହେଇଯିବେ।
କାର ସାର୍, ତାପରେ ବି ଇନ୍ସୁରାନ୍ସ ଅଛି, ମେଣ୍ଟେନାନ୍ସ ଅଛି, ଫୁଏଲର ସାର୍ ରେଟ୍ ବି ବଢିଗଲାଣି। ତ ଆମକୁ ଭାବି ଚିନ୍ତିକି ଆମର ଡ୍ରିମ୍ କାର୍ କିଣିବାର ଆବଶ୍ୟକତା ରହିଛି।
ଯେତିକି ଏଇ ହିସାବରେ ଆପଣଙ୍କର ଯଦି 5 ଲକ୍ଷିଆ କାର୍ ପଡୁଛି, 5 ଲକ୍ଷରେ କିଣନ୍ତୁ। ଏ ତ ଆପଣଙ୍କ ରୋଜଗାର ହିସାବରେ ମୁଁ ଏଇଟା କହିଲି। ଆପଣ ଯଦି ଦେଖୁଛନ୍ତି ମୋର 10 ଲକ୍ଷ ଟଙ୍କାର କାର୍ କିଣିପାରିବି ଏଇ ଫର୍ମୁଲାରେ, ତାହେଲେ ଆପଣ ଏଇ ଫର୍ମୁଲାରେ 10 ଲକ୍ଷ ଟଙ୍କିଆ କାର୍ କିଣନ୍ତୁ।
ନିହାତି ଭାବରେ।
ଫର୍ମୁଲାଟାକୁ ମେକଅପ୍ କଲେ ଆପଣ କେବେ EMIରେ ଫେଲ୍ ହେବେନି, ଆପଣ ଠିକରେ କାର୍ ଲୋନ୍ଟା ସୁଝିଯିବ, 4 ବର୍ଷରେ ସୁଝିଯିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 24 ଏବଂ 10 ରେସିଓରେ ଆପଣମାନେ ନିଜର ଡ୍ରିମ୍ କାର୍କୁ କିଣନ୍ତୁ, କେବେ ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ସାର୍, ନେକ୍ସଟ ଟ୍ରିକ୍ଟି କ'ଣ ରହିଛି?
ନେକ୍ସଟ ହେଉଛି You should not waste your money, ମାନେ ଅନ୍ ସ୍ମୋକିଂ, ମାନେ ସ୍ମୋକିଂ ହଉ, ଡ୍ରିଙ୍କ ହଉ, ଆପଣଙ୍କର ଏଇ ବ୍ୟାଡ୍ ହାବିଟ୍ ଯୋଉଟା କହୁଛନ୍ତି ଆପଣ ଭାବୁଥିବେ, ଦେଖନ୍ତୁ, ବହୁତ ଜଣ ଅଛନ୍ତି, କହିବେ ମୁଁ ତ ଦିନକୁ 100 ଟଙ୍କାର ମାତ୍ର ସିଗାରେଟ୍ ଖାଉଛି କି ମଦ ଖାଉଛି, 100 ଟଙ୍କାର କି 200 ଟଙ୍କାର ମଦ ପିଉଛି।
fifth number. ଯୋଉ ବ୍ୟାଡ୍ ହାବିଟ୍ ଆମର ରହିଛି।
କିନ୍ତୁ ଆପଣ ଯେତେବେଳେ ହିସାବ କରିବେ, ଆପଣଙ୍କ ମାସ ଶେଷକୁ ଆପଣ ସେଇଟା ହୁଏତ ହେଇ 5,000 ହେଇପାରିଥାଏ।
ମାସ ଶେଷରେ।
ମାସ ଶେଷକୁ। ବର୍ଷକୁ ସେଇଟା ହେଇଯାଇଥିବ 60,000 ଟଙ୍କା। ଆପଣ ଯଦି ଆପଣ ଯେଉଁ ମୁଁ କହୁଛି, ଆପଣ ଯଦି 40 ବର୍ଷ, ଏବେ ମୋର ଗୋଟେ ଷ୍ଟାଫ୍ ଅଛି, ତା ସାଙ୍ଗରେ ମୁଁ ଏବେ କଥାବାର୍ତ୍ତା ହେଉଥିଲି, ସେ ତାର ନିଏ ଦରମା ପର ଡେ ତାକୁ ଦିଆଯାଏ, ତାର ହେଉଛି 800 ଟଙ୍କା ପର ଡେ। ସନ୍ଧ୍ୟା ହେଲେ ସେ 800 ଟଙ୍କା, ଭଲ କାମ କରେ, 800 ଟଙ୍କା ନେଇକି ଯାଏ। ଘରେ ଯେତେବେଳେ ପହଞ୍ଚେ, ସେଇଟା 300 ଟଙ୍କା ହେଇଯାଏ।
ଆଚ୍ଛା, 500 ଟଙ୍କାର ସେ
ସେ ବାଟରେ ଗଲାବେଳୁ ପିଇ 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 ଯିବ। ଆଉ ସିଗାରେଟ୍ ଦିନକୁ ସେ 2 ପ୍ୟାକେଟ୍ ଖାଏ। ମୁଁ କହିଲି, ଦେଖ, ତମ କେତେ ବର୍ଷ ହେଲା ଏଇଟା ହାବିଟ୍ ହେଲାଣି? ନା, ମୋର ଏଇଟା ପାଖାପାଖି 35 ବର୍ଷ ପାଖାପାଖି ହେଇଗଲାଣି। ଆଉ ତା ଦେହ ଏବେ ବହୁତ ଖରାପ ହେଉଛି, କାରଣ ଏତେ ସିଗାରେଟ୍ ଖାଇଛି, ବୋଧେ ମାସକୁ 10 ଦିନ ବି ମାନେ ଦେହ ଖରାପ ହେଇକି ଆସିପାରୁନି କାମକୁ।
ମୁଁ କହିଲି, ତମେ ଯଦି ଆଜି ଯେଉଁ ସିଗାରେଟ୍ ମଦ ନ ଖାଇଥାନ୍ତ, ଏଇ ଯେଉଁ 500 ଟଙ୍କା ଲେଖାଏଁ ଡେଲି ଖାଇଦେଉଛ, ଯଦି ତମ ସେଇ 500 ଟଙ୍କା ତମ ମିସେସ୍କୁ ଦେଇ ଦେଇଥାନ୍ତ, ତାହେଲେ ତମ ପାଖରେ ଏଇନେ କେତେ ପଇସା ହେଇଥାନ୍ତା?
ଆମେ ସାର୍ ଜାଣିପାରନ୍ତିନି, କିନ୍ତୁ ସଉକ ପାଇଁ ଛୋଟ ଛୋଟ ଖର୍ଚ୍ଚଟା ଏତେ ବେଶୀ ହେଇଯାଏ ଯେ ସେ ଧୀରେ ଧୀରେ ଆମ ଉପରେ ବର୍ଡନ ମଧ୍ୟ ପଡ଼େ।
କିଛି ନାହିଁ, ଆପଣ ପାନ ବି ଜଣେ ଜଣେ ଲୋକ 50 ଟଙ୍କାର ପାନ ବି ଖାଇ ଦଉଛନ୍ତି। ଆପଣ ପାନ, ମଦ ତ ସାଙ୍ଗମାନଙ୍କ ସାଙ୍ଗରେ ମିଶିଗଲେ ତ ଆହୁରି ସେଇଟା ବଢ଼ିଯାଏ। କିନ୍ତୁ ଏଇଟାକୁ ମୁଁ ଏଇ ଯେଉଁ ପଇସାଟାକୁ ୱେଷ୍ଟ କରୁଛନ୍ତି, ସେଟାକୁ ଆପଣ ଚେକ୍ କରନ୍ତୁ। ଯଦି ଚେକ୍ କରିବେ, ଗୋଟେ ହିସାବ ମୁଁ କରୁଥିଲି, ଆପଣଙ୍କର ଯେଉଁ 100 ଟଙ୍କା ପର ଡେ ଆପଣ ଯଦି ସିଗାରେଟ୍ ଖାଉଛନ୍ତି, ଆପଣ ବର୍ଷକୁ ପାଖାପାଖି 40,000 ଟଙ୍କାର ସିଗାରେଟ୍ ଖାଇ ଦଉଛନ୍ତି।
ଖାଲି ସ୍ମୋକିଂରେ ଆମେ ଉଡ଼େଇ ଦଉଛନ୍ତି, ମାନେ ଧୂଆଁ କରିକି ଉଡ଼େଇ ଦଉଛନ୍ତି ଚାଳିଶ ହଜାର ଟଙ୍କା।
ସ୍ମୋକିଂରେ। ପୁରା ଧୂଆଁ ଯଦି ଆପଣ ସେଇ 40,000 ଟଙ୍କା ଆପଣଙ୍କ ନାଁରେ ନହେଲେ ଆପଣ ସ୍ତ୍ରୀ ନାଁରେ, ଆପଣ ଛୁଆଙ୍କ ନାଁରେ ଯଦି ରଖିଥାନ୍ତେ, ପ୍ରତି ବର୍ଷ ଗୋଟେ ହିସାବ କରୁଥିଲି, 40 ବର୍ଷ ପରେ ସେଇଟା ହେଇଯାଉଛି 2 କୋଟି 10 ଲକ୍ଷ ଟଙ୍କା ଆପଣ ପାଇବେ।
ଯୋଉଟାକି ଆମ ସେଭିଂ ମାନେ
ମାନେ ସେଭିଂ 2 କୋଟି ଆଜ୍ଞା। ମାନେ 40,000 ଯିଏ ଛୋଟିଆ ଲୋକଟେ, ଏଇ ଯେଉଁ ଲୋକଟି ଯଦି ରଖିଥାନ୍ତେ ଆପଣ 40,000, ଦେଖନ୍ତୁ, 40,000ଟା ଯେତେବେଳେ ରଖୁଛନ୍ତି, ବର୍ଷ ପରେ ସେଇଟା ସୁଧ ଆପଣଙ୍କ 10% ହଉ, 8-9% ହଉ, ସେଇଟା 4,000 ଟଙ୍କା ଆପଣ ସୁଧ ଆସୁଛି। ସେ 44,000 ହେଲା, ପୁଣି ସେକେଣ୍ଡ ବର୍ଷ 40 ମିଶିଲା, 84,000, ତାପରେ ସୁଧ। ଥାର୍ଡ ବର୍ଷ ପୁଣି ଲକ୍ଷେ 20, ତାପରେ ସୁଧ।
ମାନେ ଗ୍ରସ୍ ଆମାଉଣ୍ଟ ସହିତ ଇଣ୍ଟରେଷ୍ଟ ମିଶି ମିଶିକି
ମଲ୍ଟିପୁଲ ହେଇକି ଗଲା। ସେତେବେଳେ ହେଇଗଲା ପରେ 40 ବର୍ଷ ବେଳକୁ ସେଇଟା ହେଇଯାଉଛି 2 କୋଟି 10 ଲକ୍ଷ ଟଙ୍କା ହେଇଯାଉଛି। ଆପଣ ଜାଣିପାରିଲେନି, ଆପଣ ତ ସିଗାରେଟ୍ ଖାଇ ଦେଇଛନ୍ତି ଦିନକୁ 100 ଲେଖାଏଁ। ଯଦି 40 ବର୍ଷ ରଖିଥାନ୍ତେ, 2 କୋଟି ଟଙ୍କା ଆପଣଙ୍କର ହେଇଥାନ୍ତା। ତେଣୁ ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତେଣୁ ଆପଣ ଏଇଟାକୁ ଟିକେ ଚେକ୍ କରନ୍ତୁ। ଏଇସବୁ ଏଇ ଛୋଟିଆ ଛୋଟିଆ ପାଇଁ ଆପଣ ବଡ଼ ଲୋକ ହେଇପାରୁନାହାନ୍ତି, ସେଇ ଗରିବରେ ଗରିବ ହେଇକି ରହିଯାଉଛନ୍ତି।
ଆଜ୍ଞା, ଏଇ ଯୋଉ ଛୋଟ ଛୋଟ ଜିନିଷକୁ ଭାବିକି ଆମେ ଏମିତି ଅନେକ ଗୁଡ଼ିଏ ଆଲତୁ ଫାଲତୁ ଖର୍ଚ୍ଚ କରିଦେଉଛନ୍ତି, ଆମର ସଉକ ପାଇଁ ହଉ, ଆମର ଖରାପ ମାନେ ବ୍ୟାଡ୍ ହ୍ୟାବିଟ୍ ପାଇଁ ହଉ, ପଇସାକୁ ଆମେ ଅଲଗା ୱେରେ ଖର୍ଚ୍ଚ କରିଦେଉଛନ୍ତି। ନେକ୍ସଟ ହ୍ୟାକ୍ ସାର୍ କ'ଣ ରହିଛି?
ଆପଣ ରୁଲ୍ ଅଫ୍ ଡେବିଟ୍ ଆପଣ ଦେଖନ୍ତୁ, ଆପଣ ଯେଉଁ ବର୍ତ୍ତମାନ ଯେଉଁ ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ଆସିଗଲାଣି, କ୍ରେଡ଼ିଟ୍ କାର୍ଡ଼ଟା ହେଉଛି ଆପଣ, ମୁଁ ଗୋଟେ ଭିଡ଼ିଓରେ କହିଥିଲି, କ୍ରେଡ଼ିଟ୍ କାର୍ଡ଼ ଆପଣ ଯଦି କରିଛନ୍ତି ତାକୁ ପୁରା ଭାଙ୍ଗିକି ଫୋପାଡ଼ି ଦିଅନ୍ତୁ। ଏଇଟା ହେଉଛି ସବୁଠୁ ଆପଣ ନିଶା ଗୋଟେ ଡେବିଟ୍ କାର୍ଡ଼ରେ। ତାର ଯେଉଁ ସିଷ୍ଟମ୍ ଥାଏ ଆପଣଙ୍କର 90 ଦିନରେ ଆପଣଙ୍କୁ ଯେଉଁ ଉଧାରରେ ଆପଣ ଆପଣ କାର୍ଡ଼ଟା ଦେଇଥାଏ, ଆପଣ ଯୋଉଠି କିଣିବେ ତ ଆପଣ ଲିମିଟ୍ ଥାଏ, ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା।
ମାନେ ଉଧାରୀରେ ସାମାନ କିଣିଦବା ଆମେ।
କାର୍ଡ଼ ଦେଖେଇଲେ ଦୋକାନୀ ଆପଣଙ୍କୁ ଜିନିଷ ଦେଇଦେବ। କିନ୍ତୁ ଆପଣ ତ ଜିନିଷ ଲୋଭରେ ନେଇ ଆଇଲେ, ଯେତେବେଳେ 3 ମାସ ପରେ ସେଇ ଯେଉଁ ଲକ୍ଷେ ଟଙ୍କା ଆପଣ ପାଖରେ ନଥିବ, ତାପରେ ଆପଣଙ୍କର ସୁଧ ପଳେଇ ଆସିବ, 36%ରୁ ଷ୍ଟାର୍ଟ ହେବ ସୁଧ। ସେ ଯେଉଁ 36 ଲକ୍ଷରେ ଆପଣଙ୍କର ଆସିଗଲା 36,000 ଟଙ୍କା ଆଜ୍ଞା। ବର୍ଷକୁ 36,000 ସୁଧ ହେଲା ବେଳକୁ ଆପଣ 2 ବର୍ଷରେ ସେ ଅନୁସାରେ ବଢ଼ିଲା ବେଳକୁ ଆପଣଙ୍କର ଏମିତି ଆପଣ ଗୁଡ଼େଇ ହେଇଯିବେ ଇଏରେ, ଆପଣ ଲାଷ୍ଟକୁ ପୁରା ମାନେ କ'ଣ ଯେ କ'ଣ ଡିସିସନ୍ ନେବେ। ଆଉ ତେଣୁ କ୍ରେଡ଼ିଟ୍ କାର୍ଡ଼ ମୁଁ ସମସ୍ତଙ୍କୁ କୁହେ, କ୍ରେଡ଼ିଟ୍ କାର୍ଡ଼ ମୁଁ ବି କହିଥିଲି ଆପଣଙ୍କୁ, ମୁଁ ଥରେ 8,000 କହୁଥିଲି, 15-20 ବର୍ଷ ତଳେ ଦିଲ୍ଲୀରେ ଗୋଟେ କ୍ରେଡ଼ିଟ୍ କାର୍ଡ଼ରେ ମୁଁ ପରଚେଜ୍ କରିଥିଲି 8,000 ସମଥିଙ୍ଗ। ମୁଁ ଆଉ ତାପରେ ଜମା ପରଚେଜ୍ କରିନଥିଲି। 7-8 ବର୍ଷ ପରେ ମୋ ପାଖକୁ ଆସିଲା ସେଇଟା, 1,62,000 ଟଙ୍କା ତମର ହେଇଛି। ମୁଁ କହିଲି 1,62,000 କ'ଣ ହେଇଛି, ମୁଁ ବି ଭୁଲି ଯାଇଛି ଆକ୍ଚୁଆଲି। ତାପରେ ସେମାନେ ତାଙ୍କ ସାଙ୍ଗରେ ମୁଁ କହିଲି ଗୋଟାଏ ତ ପରଚେଜ୍ କରିଥିଲି। ନାଇଁ ନାଇଁ, ତାପରେ ଆପଣ ସୁଧ ବଢ଼ି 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 ଆପଣଙ୍କ 1,62,000 ହେଇଗଲାଣି।
ମାନେ ଆମ ଅଜାଣତରେ ଏତେ ଇଣ୍ଟରେଷ୍ଟ ହେଇଯିବ ଯେ ଆମେ ଦେଇ ବି ପାରିବା ନାହିଁ। ତେବେ ସାର୍, ଅନେକ ସମୟରେ ଦେଖାଯାଏ ଆମେ ଋଣ ତ କରନ୍ତି ଠିକ ଅଛି, କିନ୍ତୁ ବହୁତ ଶୋ ଅଫ୍ ମଧ୍ୟ କରନ୍ତି। ଆମ ପାଖରେ ଯାହା ନଥାଏ ଆମେ ତାକୁ ଅନ୍ୟମାନଙ୍କ ପାଖରେ ଦେଖେଇ ହେବାକୁ ବେଶୀ ପସନ୍ଦ କରନ୍ତି, ଆଉ ସେଇ ଚକ୍କରରେ ଆମେ ବହୁତ ବାଜେ ଖର୍ଚ୍ଚ ମଧ୍ୟ କରିଦିଅନ୍ତି। ଭଲ ଭଲ ବ୍ରାଣ୍ଡେଡ୍ ଡ୍ରେସ୍ ପିନ୍ଧିବା, ସୁଜ୍ ପିନ୍ଧିବା, ହୋଟେଲରେ ଯିବା ଖାଇବା, ରେଷ୍ଟୁରାଣ୍ଟରେ ଖାଇବା, ମୁଭି ଦେଖିବା, ଏସବୁ ବାଜେ ଖର୍ଚ୍ଚ ଆମେ ଶୋ ଅଫ୍ କରିବା ପାଇଁ ଖର୍ଚ୍ଚ କରିଦିଅନ୍ତି। କେତେ ଯୁକ୍ତିଯୁକ୍ତ?
ଏଇଟା ତ ପୁରା ମୁଁ କହୁଛି ଆପଣ ବେଶୀ ଆମର ଏବେ ପିଲାମାନେ ବେଶୀ ସୋ ଅଫ୍ ଆଜ୍ଞା, ସେ କିଣିଲାଣି, ତାଙ୍କର ଭଲ ଗାଡ଼ିଟେ କିଣିଲେଣି, ତାଙ୍କର ଗୋଟେ ଭଲ ଗାଡ଼ି ଘର କିଣିଲେଣି, ବହୁତ ପ୍ରକାର ଅଛି, ସେ ଭଲ ଡ୍ରେସ୍ ପିନ୍ଧୁଛି, ସେ ତାଙ୍କର ଇଏ କଲେଣି। ଦେଖନ୍ତୁ, ଆଉ ବାହାନା ଦେଖାନ୍ତି। ଯଦି ଆପଣଙ୍କ ଘରେ ବି କାରଟେ ଅଛି, ଏ ବାବା ଆପଣ ଏ କାରଟା ପୁରୁଣା ହେଇଗଲାଣି, ଆଉ ଇଏ ଭଲ ଗଡୁନି, ଭଲ ଦେଖା
ଭଲ ମଡେଲର ମାର୍କେଟକୁ ଆସିଛି ନୂଆ
ନୂଆ ମଡେଲ ଆଇଲାଣି, ଆକୁ ଫେରେଇକିନା ଆଉ ଗୋଟେ ନୂଆଟେ ନେଇ ଆସ, ବିକି ଦେଇ ନୂଆଟା ଆଣ। କିନ୍ତୁ ଏହାର ଶୋ, ବାବା ମୋର ମୋବାଇଲଟା ଆଇଫୋନ୍ ଭଲ ଭଲ ମଡେଲ ଆଇଲାଣି, ମୋ ସାଙ୍ଗମାନେ ଧଇଲେଣି, ମୁଁ କାହିଁକି ଧରିବିନି? ଏଇ ଯେଉଁ ସବୁ ଇଏ ଏଗୁଡ଼ା ଆକ୍ଚୁଆଲି ଏଗୁଡ଼ା ବେକାର। ଆପଣ ଯେଉଁ ଛୋଟ ଫୋନ୍ରେ ବି ଆପଣ ଯେଉଁ କଥାବାର୍ତ୍ତା କରିପାରିବେ, ଆଇଫୋନ୍ରେ ବି ସେଇ କଥାବାର୍ତ୍ତା। କେତେବେଳେ ଦରକାର? ଯେତେବେଳେ ଆପଣ ଗୋଟେ ବଡ଼ ଲେବୁଲକୁ ପହଞ୍ଚିଗଲେ, ଆପଣଙ୍କର ନିହାତି ଦରକାର ହେଉଛି, ବହୁତ ପ୍ରକାର ଫ୍ୟାସିଲିଟି ଦରକାର ହେଉଛି, ସେତେବେଳେ ଆପଣ କିଣିପାରିବେ। ଲାପଟପ୍ କିଣନ୍ତୁ, ଇଏ କିଣନ୍ତୁ, କିନ୍ତୁ ଶୋ କରିବା ପାଇଁ ଆପଣଙ୍କର ଯେଉଁ ପୁରୁଣା କାର୍ ଥାଇକି ଆପଣ ଆହୁରି ଦୁଇଟା କାର୍ ଆପଣ ଯଦି ଦରକାର ନାହିଁ, ଆପଣ କାହିଁ କିଣିବେ? ଶୋ କାହିଁ କରିବେ? ଗୋଟାଏ ଘର ଅଛି ଆରାମସେ ରହିବା ପାଇଁ, ଆପଣ ଆଉ ଦୁଇଟା ଘର
ତ ଆମକୁ ନିହାତି ଭାବରେ ଶୋଇଂ ଅପ୍ଟାକୁ ଷ୍ଟପ୍ କରିବାର ଆବଶ୍ୟକତା ରହିଛି, ଆମର ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରିବାର ଆବଶ୍ୟକତା ରହିଛି। ତେବେ ସାର୍, ଆଜି ଆପଣ ଆମକୁ ସାତ ଗୋଟି ଏଭଳି ଟ୍ରିକ୍ ସମ୍ପର୍କରେ ଜଣାଇଲେ, ଯାହାଦ୍ୱାରା ଆମେ ଆମର ପଇସାକୁ ସଠିକ୍ ଭାବରେ ୟୁଜ୍ କରିପାରିବା, ତାକୁ ମ୍ୟାନେଜ୍ କରିପାରିବା ଏବଂ ଯେଉଁ ଆମ ଉପରେ ଟ୍ୟାଗ୍ ଲାଗିଛି ଯେ ଆମେ ଗରିବ ବୋଲି, ସେ ଗରିବର ଟ୍ୟାଗ୍କୁ ହଟେଇକି ଧନୀ ବି ହେଇପାରିବା।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣ ପ୍ରୋବ୍ଲେମଟା ସଲ୍ଭ କରନ୍ତୁ ଆଉ ମ୍ୟାନେଜମେଣ୍ଟଟା ଠିକ୍ ରଖନ୍ତୁ। ପ୍ରୋବ୍ଲେମ ମ୍ୟାନେଜମେଣ୍ଟ, ମନି ମ୍ୟାନେଜମେଣ୍ଟ ଯାହା ବି କହୁଛନ୍ତି, ପୁରା ନିକିତିରେ ତଉଲାନ୍ତୁ। ଏପଟ ସେପଟ ଯଦି ବାଲାନ୍ସ ହେଲା କିମ୍ବା ଆପଣଙ୍କ ଇନକମ୍ଟା ଯଦି ଅଧିକା ତଳକୁ ଦବିଲା, ତାହେଲେ ଆପଣ ଖର୍ଚ୍ଚ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣ ବଡ଼ଲୋକ ହେଇପାରିବେ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ଆପଣମାନେ ରୋଜଗାର କରୁଥିବା ଅର୍ଥକୁ କେଉଁ ଜାଗାରେ ଏବଂ କିଭଳି ଭାବରେ ବିନିଯୋଗ କଲେ ଆପଣମାନେ ଧୀରେ ଧୀରେ ଧନୀ ହେଇପାରିବେ ଏବଂ ଆପଣଙ୍କର ପଇସାର ଆପଣମାନେ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।